ମହିନେ ଜାନୁଆରୀ 21 ନାଇଟ୍ 22 ତାରିଖ, ମାନେ 21 ନାଇଟ୍ରେ ଘଟଣା ହେଇଯାଇଛି। ଆମର ଗୋଟେ 72 year old Shrimati Sarojini Patnaik ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ MO criminal activity, କିନ୍ତୁ ତାପରେ ଗୋଟେ ମାସ କା ଆନାଲିସିସ୍, CCTV footage ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନି ଆକ୍ୟୁଜ୍ଡକୁ ଧରା ପଡ଼ିଲା। ଗୋଟେ ସେମ୍ ସାହିକା କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରଦୀପ ପଟ୍ଟନାୟକ और କାଶୀନଗର का ଦୌଡ଼ା ଜନା ଏଲିଆସ୍ ମିଖାଇଲ, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି।
କେମିତି କ'ଣ ଥିଲା ମ୍ୟାଡ଼ାମ୍ କ୍ରାଇମଟା?
ମ୍ୟାଡ଼ାମ୍, କ'ଣ କ'ଣ ସବୁ?
ये लोग ଅଲମୋଷ୍ଟ ଗୋଟେ ମହିନା ପ୍ଲାନ୍ କରିଥିଲୁ ଏମିତି ରବ୍ କରିବା ପାଇଁ। ପ୍ରଥମରେ ମାରିବାର ଉଦ୍ଦେଶ୍ୟ ନଥିଲୁ, କିନ୍ତୁ ଅମିତକୁ ଭିକ୍ଟିମ୍ ଚିହ୍ନିଥିଲୁ। ତାପରେ ଟୁ ଆଭଏଡ଼ ଏନି ଏଭିଡେନ୍ସ ସେମାନେ ଆକ୍ଚୁଆଲି ଭିକ୍ଟିମ୍କୁ ମାରିଲୁ, ଦାଉଦ ପଛରେ ପକଡ଼ିଲୁ और ଅମିତ ସ୍ମଦରିଂ କରିକି ଭିକ୍ଟିମ୍। इसका बहुत प्री प्रिपरेशंस भी ସେମାନେ କରିଥିଲୁ, ମାନେ हमारा मार्केट एरिया से चिल्ली पाउडर एविडेंस अवॉइड କରିବା ପାଇଁ पूरा घर स्प्रिंकल କରିବା ପାଇଁ, ताकि डॉग ट्रैकिंग एविडेंस नहीं ମିଳିବା ପାଇଁ ସବୁ ଚିଲି ପାଉଡର ସବୁ କଲେକ୍ଟ କରିଥିଲୁ। ତାପରେ ଅଲମୋଷ୍ଟ ୱାନ୍ ମନ୍ଥ ପୁରା ରଖି କରିଥିଲୁ, कहाँ कहाँ पे CCTV नहीं, कहाँ पे CCTV ଅଛନ୍ତି, ये ସବୁ ରଖି କରିକି ଏଇଟା କ୍ରାଇମ୍ କରିଛି।
କିଛି ଜବତ ହେଇଛି କି ମ୍ୟାଡ଼ାମ୍?
ୟେସ୍, ଆକ୍ଚୁଆଲି ଆମର ये क्राइम का मेन ଗୋଟେ एविडेंस ଥିଲା जो डिसीज्ड का फ़ोन, वो जब्त ହେଇଯାଇଛି। सेकंड, जो सोना रॉब ହେଇଯାଇଛି, ସେ सोना एक्चुअली एक्यूज्ड लोग ଗୋଟେ मिडिल मैन के थ्रू मणप्पुरम श्रीकाकुलम में डिपॉजिट କରିଥିଲୁ। We have seized and left in ଜିମା ये श्रीकाकुलम मणप्पुरम अकाउंट रे और this is the photo of the gold. ତାପରେ କୋର୍ଟ ଅର୍ଡର ପରେ शायद we will be able to release it.
That middleman was also involved in that case, madam.
Middle ମ୍ୟାନ୍କୁ ଧରାଯାଇଛି କି? Middle man
କ'ଣ
ସେ ମିଡିଲ ମ୍ୟାନ୍ ବି ଇନଭଲ୍ଭ ଅଛି କି ଏ କେସ୍ରେ?
नहीं, मिडिल मैन को हमको we have analyzed Amit और मिडिल मैन का कॉल रिकॉर्ड्स और मैसेजेस ସବୁ। मिडिल मैन को ये ଜିନିଷରେ ପତା ନାହିଁ ଥିଲୁ କି ଏମିତି डेथ ହେଇକି लेकर ଆସୁଛନ୍ତି, ରବ୍ ହେଇକି ଆସୁଛନ୍ତି। ये लोग रेगुलरली ଗୋଲ୍ଡରେ ଡିଲିଂ କରିଥିଲୁ, ତ ରେଗୁଲାର ଗୋଲ୍ଡ ଅଛି ବୋଲକର, ମାନେ ଗୋଟେ ମୋତେ ସାଙ୍ଗ ଗୋଟେ ଗୋଲ୍ଡ ଦେଲୁ, ସେ ମୁଁ ଦେବେ ବୋଲକର ହିଁ ଅମିତ ମିଡିଲ ମ୍ୟାନ୍ को କଣ୍ଟାକ୍ଟ କରିଥିଲୁ।
ଏ କେସ୍ରେ ଏଇ ଯୋଉ ତିନି ଜଣ ହିଁ ଇନଭଲ୍ଭ ଅଛନ୍ତି ନା ଆଉ କିଏ ଇନଭଲ୍ଭ ଥିବାର କିଛି ସୁରାକ
ପୂର୍ବରୁ କିଛି କ୍ରାଇମ୍ ରେକର୍ଡ଼ ରହିଛି କି ମ୍ୟାଡ଼ାମ୍ ପୂର୍ବରୁ କିଛି?
नहीं, ये तीन ही मेन एक्यूज्ड ଅଛନ୍ତି।
ଅଛି?
ଆମେ ऑल the तीन एक्यूज्ड को साइमल्टेनियसली लिफ्ट अप କରିଥିଲୁ और साइमल्टेनियसली ଆମେ क्लूज कलेक्ट କରିଥିଲୁ। और କିଛି
ଏ ଯୋଉ ତିନି ଜଣ ଭିତରେ ମାଷ୍ଟର ମାଇଣ୍ଡ କିଏ ଥିଲା ମ୍ୟାଡ଼ାମ?
ହଁ।
ଆକ୍ଚୁଆଲି ତିନି ଜଣ ଇକ୍ୱାଲି ପ୍ଲାନ୍ କରିଥିଲୁ। ଯଦି ଗ୍ରାଭିଟି ବେଶୀ शायद ଅମିତ ପଟ୍ଟନାୟକଙ୍କର ଅଛି, କିନ୍ତୁ ଇକ୍ୱାଲି ତିନି ଲୋକଙ୍କର ଗୋଟେ କ୍ରାଇମ୍ ଯେତେବେଳେ ହେବ ଏମିତି ଗ୍ରାଭିଟି का टाइम, ଇକ୍ୱାଲି तीनों लोग ଆକ୍ଚୁଆଲି ଗୋଟେ ମାସ के लिए ପ୍ଲାନ୍ କରିଥିଲୁ, ଇକ୍ୱାଲି तीनों लोग ରେକି କରିଥିଲୁ और ତ ଇକ୍ୱାଲ୍ ଲାଇବିଲିଟି ହିଁ ଆସିବେ।
ବର୍ତ୍ତମାନ ପୋଲିସ କ'ଣ କ'ଣ ସିଜ୍ କରିଛି ମ୍ୟାଡ଼ାମ ଏଇ କେସ୍ରେ?
Police basically wearing apparel seize କରିଛି, फिंगरप्रिंट ଗୋଟେ हमको मिला है ଗୋଟେ ये वो अभी कंपैरिजन के लिए ପଠେଇ ଦେବେ। ତାପରେ ଗୋଲ୍ଡ ସିଜ୍, ଗୋଲ୍ଡ ଆମକୁ ଫିଜିକାଲି ସିଜ୍ କରି ପାରି ନାହିଁ, ଆମେ ମଣପୁରମ ସେ ସିଜ୍ କରିକି ଜିମା दे दिया है। ତାପରେ the main thing was mobile phone ଆମେ ସିଜ୍ କରିଦେଇଛେ।
ଆକ୍ଚୁଆଲି ପୋଲିସ ଯେତେବେଳେ ଇନଭେଷ୍ଟିଗେସନ
ଆଗରୁ ଏମାନେ କୌଣସି ଇଏରେ ଇନଭଲ୍ଭ ଥିଲେ କି ମ୍ୟାଡ଼ାମ୍?
नहीं, they have no antecedent, they have no antecedent.
କରୁଥିଲା କିମ୍ବା
ସେମାନେ ଆକ୍ଚୁଆଲି ଗୋଲ୍ଡ ମଣପୁରମ में ଦେଇଦେଲା ପରେ ଇଚ୍ ଲୋକ 28,000 ନେଇଥିଲୁ, ସେ ବାକି ଯେତିକି ଅଛି ମିଡଲ ମ୍ୟାନକୁ ଦେଇଥିଲୁ।
ମ୍ୟାଡ଼ାମ, ଆକ୍ଚୁଆଲି ଦେଖାଯାଇଛି ଯେତେବେଳେ ବି ପୋଲିସ ଇନଭେଷ୍ଟିଗେସନ କରୁଥିଲା କିମ୍ବା ଅନ୍ୟ ସବୁ ଥିଲା, ଯୋଉ ଆକ୍ୟୁଜଡ ତା ପାଖାପାଖି ସବୁବେଳେ ରହୁଥିଲା ଏବଂ ଇଭେନ ଯୋଉ କ୍ରିମେସନ ହେଇଥିଲା ଡିସିଜ୍ର, ସେ ସମୟରେ ବି ସେ ତାର ପ୍ରେଜେଣ୍ଟ ରଖିଥିଲା। ତ
ସେ टाइम रे ही IIC actually उसको नजर କରିକି ରଖିଥିଲୁ, उसका एक्टिविटीज ବହୁତ डाउटफुल ଲାଗିଥିଲୁ। ତାପରେ ଆମେ पूरा एनालिसिस କରିଥିଲୁ उसका, कहाँ पे जा रहे, कहाँ पे आ रही है ये तीन एक्यूज्ड। फर्स्ट एक्चुअली दाऊद का क्लू ମିଳିଥିଲୁ, ତାପରେ हमको समझ आ गया कि अमित भी इन्वॉल्व ହେଇପାରେ। ତାପରେ we actually came to the conclusion.
ଆଚ୍ଛା ମ୍ୟାଡ଼ାମ୍, କୋଉ ଦିନ କୋଉ ସମୟରେ ଏ ଘଟଣା ଏମାନେ ଘଟେଇଛନ୍ତି?
21 रात को ये माने ये घटना, 21 रात माने 22 अर्ली मॉर्निंग।
2 AM to 4 PM के 4 AM के बीच में, as I said, ସେମାନେ ଗୋଟେ ମାସ ଆକ୍ଚୁଆଲି ଇଏ ଏଇଟା ମାନେ ଡିସିଜ୍ର ପୁରା ମାନେ କେତେ ବଜେ ଡିସିଜ୍ଡ ଉଡ଼ି ଯାଉଛୁ, କେତେ ବଜେ ବାହାର ଆସିଛନ୍ତି, उसका ଦିନଚର୍ଯ୍ୟା କ'ଣ ଅଛନ୍ତି, ଇଏ ସବୁ ନୋଟିସ୍ କରିଦିଆ है। ତାପରେ ସେମାନେ ଏଇଟା କରିଥିଲୁ।
ମ୍ୟାଡ଼ାମ, ଆକ୍ଚୁଆଲି ୟାର ପଲିଟିକାଲ ଇନଭଲଭମେଣ୍ଟ ବି ଗୋଟେ ଶୁଣିବାକୁ ମିଳୁଛି, whether that is fact or not?
ଆମକୁ କିଛି ଶୁଣା ପଡ଼ି ନାହିଁ। ବେସିକାଲି ପଲିଟିକାଲ ଇନଭଲଭମେଣ୍ଟ ରହୁ ୟା ନା ରହୁ, ଆକ୍ୟୁଜ୍ ତ ଆକ୍ୟୁଜ୍ଡ ଅଛି, ଆମେ ଫରୱାର୍ଡ କରୁଛନ୍ତି।
ଅନ୍ୟମାନଙ୍କୁ କ'ଣ ମେସେଜ ରହିବ ମ୍ୟାଡ଼ାମ୍, ଯେହେତୁ ଗୋଟେ କ୍ଲୋଜ୍ରେ ରହୁଥିବା ପିଲାଟି ଏମିତି ଘଟଣା ଘଟେଇଛି, ଗୋଟେ ଓଲ୍ଡ ଓମେନ୍କୁ ମାନେ ମାରିଦେଇଛି, ରବରିଂ କରିଛି, ତ ତା ଉପରେ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଟାଉନବାସୀଙ୍କୁ?
ବେସିକାଲି ଟାଉନବାସୀ को ବି ବହୁତ ଶକ୍ ଥିଲା ପାରଳାଖେମୁଣ୍ଡିରେ ଏମିତି ଗୋଟେ unknown murder without any intention motive ଏମିତି କେବେ ବି କରିନଥିଲୁ। ଆମେ ଯେତେବେଳେ ଶ୍ରୀକାକୁଲମରେ ଇଏ କ୍ରାଇମ୍ ଆସିଲା ପରେ ଆମେ ଶ୍ରୀକାକୁଲମ का ବି କ୍ରାଇମ୍ ରେକର୍ଡସ୍ ଇନ୍ସପେକ୍ଟ କରିଲା ଟାଇମ୍ରେ ଶ୍ରୀକାକୁଲମରେ ପୂର୍ବରୁ ଦୋ ଘଟଣା ହେଇଥିଲା, ये जो ଚିଲି ପାଉଡର ୟୁଜ୍ କରିକି ରବ୍ କରିବା, କିନ୍ତୁ ପାରଳାଖେମୁଣ୍ଡିରେ କେବେ ବି, ଗଜପତିରେ ଆକ୍ଚୁଆଲି କେବେ ବି ଏମିତି ଗୋଟେ ଘଟଣା ହେଇନାହିଁ। ତ ଇଏ ଆକ୍ଚୁଆଲି ବହୁତ ଦୁଃଖପୂର୍ଣ୍ଣ କଥା ଅଛି କି ଏମିତି ଗୋଟେ ଘଟଣା ଘଟିଛି। ତ କିନ୍ତୁ जो भी है, हमें जो नॉर्मली कहता है कि every criminal leaves a hint of a clue in the scene of crime, ସେମିତି ହିଣ୍ଟ ଅଫ୍ କ୍ଲୁ ସେ ଆମେ ଇଏ ଧରିଲୁ ଆଣ୍ଡ ଏଇଟା ହିଁ हमारा
ମେସେଜ କ'ଣ ରହିବ ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ यही ମେସେଜ ଅଛି କି ଏମିତି କ୍ରାଇମ୍ କରିବେ, ଫାର୍ଷ୍ଟ ଅଫ୍ ଅଲ୍ ଅନ୍ୟମାନ ମୁଁ ଭାବୁନଥିଲୁ କି ମାନେ ପାରଳାଖେମୁଣ୍ଡିରେ ଏମିତି କରିବାର ଲୋକ ବହୁତ କମ୍ ଅଛି। ଇଏ ଗୋଟେ ଆକ୍ଚୁଆଲି ଆମେ କହିବେ କି ଗୋଟେ very rare incident, rarest of the rare crime ହେଇଯାଇଛି। ଆଣ୍ଡ ଏମିତି ଘଟଣା ପାରଳାଖେମୁଣ୍ଡିରେ ଆମେ ବି ମେସେଜ ଦେବା ଚାହୁଁନାହିଁ, କ୍योंकि ଆମେ ଚାହୁଁନଥିଲୁ କି ଏମିତି ଗୋଟେ ଘଟଣା और ଘଟିବେ ବୋଲକର।
ମ୍ୟାଡ଼ାମ, ଆକ୍ୟୁଜ୍ଡର ପ୍ରିଭିୟସ୍ କ୍ରାଇମ୍ ରେକର୍ଡ କ'ଣ ରହିଛି?
नहीं, ଆକ୍ୟୁଜ୍ଡ को ଏବେ ପର୍ଯ୍ୟନ୍ତ କିଛି ପ୍ରିଭିୟସ୍ କ୍ରାଇମ୍ ରେକର୍ଡ ଆସିନାହାନ୍ତି, କିନ୍ତୁ ଦାଉଡ଼ା ଜନାକା ଆମେ ଶ୍ରୀକାକୁଲମରେ ବି ଚେଷ୍ଟା କରୁଛୁ କି କିଛି और କ୍ରାଇମ୍ ସେଠାରୁ କରିଛି କି ନାହିଁ, ଆମେ ଚେକଅପ୍ କରୁଛନ୍ତି। इसमें प्रतीक और ଦାଉଦ ସ୍କୁଲମେଟ୍ସ ଥିଲା और ପ୍ରତୀକ और ଅମିତ ସେମ୍ ସାହିରେ ଥିଲା, ସେମିତି ସେମାନେ ଆକ୍ଚୁଆଲି ଚିହ୍ନା ପରିଚୟ ହେଲା।